ଆଜି ଗୋଟେ ଭଲ ଦିନ ଆମ ସମସ୍ତଙ୍କ ପାଇଁ, କ୍ରାନ୍ତି ଦିବସ। ଏ ଦିବସରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରାଧାନାଥ ରଥଙ୍କ କନ୍ୟା, ଯିଏକି ନିଜ ଗୁଣରେ ମଧ୍ୟ ଓଡ଼ିଶାରେ ପରିଚିତ, ଜଣେ କବି ହିସାବରେ, ଜଣେ ଲେଖିକା ହିସାବରେ, ଜଣେ ସମାଜସେବୀ ହିସାବରେ, ଡକ୍ଟର ମନୋରମା ମହାପାତ୍ର, ତାଙ୍କ ପରିବାରର ସହଭାଗିତାରେ ଆଜି ଗୋଟେ ଭଲ ସୁନ୍ଦର ଅଡ଼ିଟୋରିୟମ୍ ଆଜି ଲୋକାର୍ପିତ କରାଗଲା ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ। ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଗୋଟେ ଇନଡୋର ଅଡ଼ିଟୋରିୟମ୍ ମଧ୍ୟ ଲୋକାର୍ପିତ କରାଗଲା। ରେଭେନ୍ସାର ଶ୍ରୀବୃଦ୍ଧି ପାଇଁ ଅନେକ କିଛି କାର୍ଯ୍ୟକ୍ରମ ନିଆଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ, ଶୁଭେଚ୍ଛା କ୍ରମେ ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ୍ ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ଷମ ହେବା ପାଇଁ ଯାଉଛି।